ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା କିପରି ନଦୀରେ ଆମର ଦି ଭାଇ ଜାଲ ପକେଇ କେମିତି ମାଛ ଧରୁଛନ୍ତି। ନଦୀ ବର୍ତ୍ତମାନ ବର୍ଷା ସିଜନ୍ ଯାଇଛି, ନଦୀରେ ପାଣି ବର୍ତ୍ତମାନ କମ୍ ଅଛି। ତେଣୁ ନଦୀରେ କିପରି ଦେଖ, ଏଇଭଳି ଚିଙ୍ଗୁଡ଼ି ଆଉ ଅଲଗା ପ୍ରକାର ମାଛ ସବୁ ପୁରା ଦେଶୀ ମାଛ ଧରାହେଉଛି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କିପରି ଲାଗିଲା ଆପଣଙ୍କୁ ତଳେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପରେ ଲେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ଦୁଇ ଭାଇ ନଦୀରେ ଜାଲ ପକାଉଛନ୍ତି। ଦେଖନ୍ତୁ, ଜଣେ ଭାଇ ଆମର ଜାଲ ପକେଇକି ଉଠେଇକିରି ଆଣୁଛନ୍ତି ନଦୀରୁ। ରାତି ଟାଇମ୍ ବର୍ତ୍ତମାନ ଦେଖନ୍ତୁ, ମାନେ ବର୍ତ୍ତମାନ ଶୀତ ଦିନ, ରାତିରେ ବର୍ତ୍ତମାନ ଦେଖନ୍ତୁ ସେ କଷ୍ଟ କରିକି ଜାଲ ଦୁଇ ଭାଇ ଆମର ପକାଉଛନ୍ତି କେବଳ ଆପଣମାନଙ୍କୁ ଦେଖାଇବା ପାଇଁ କେତେ ମାଛ ପଡ଼ୁଛି ରାତିରେ। ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି ନାଲି ଗଞ୍ଜି ପିନ୍ଧିଥିବା ଭାଇ, ଆଉ ଜଣେ ଅଛନ୍ତି ନୀଳ ଗଞ୍ଜି ପିନ୍ଧିଥିବା ଭାଇ। ଦୁଇ ଜଣ ତାଙ୍କ ସାଙ୍ଗରେ ଅଛନ୍ତି, ଦୁଇ ଜଣ ସାହାଯ୍ୟ କରିବା ପାଇଁ, ଯିଏକି ମାଛ କଲେକ୍ଟ କରିବା ପାଇଁ ଏବଂ ଲାଇଟ୍ ମଧ୍ୟ ଦେଖାଉଛନ୍ତି ଜଣେ, ଆଉ ଜଣେ ଭିଡ଼ିଓ ସୁଟିଂ କରୁଛନ୍ତି। ତେଣୁ ଆପଣମାନେ, କାରଣ ଆପଣଙ୍କ ଭଲ ପାଇବା ଆମକୁ ଆହୁରି ଆଗକୁ ବଢ଼ିବା ପାଇଁ ଗୋଟେ ପ୍ରୋତ୍ସାହନ କରିବ। ଆମେ ଆହୁରି ମାନେ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ଦେଖିପାରିବୁ। ଦେଖନ୍ତୁ, ଆମେ କହୁଥିଲୁ ଏଇଟା ନଦୀ କୂଳ ନୁହଁ, ଏ ନଈର ମଝି। ଦେଖନ୍ତୁ, ଭାଇମାନେ ଆମର ନଦୀରୁ ପୁରା ପିଓର ଦେଶୀ ମାଛ ଯାହାକୁ କୁହନ୍ତି, ସେଇ ମାଛ ହିଁ ଧରୁଛନ୍ତି। ଏ ମାଛ ଖାଇଲେ ସମ୍ପୂର୍ଣ୍ଣ ରୂପରେ ନିରୋଗୀ ଏବଂ ଏ ମାଛରେ କୌଣସି ଦାନା, ଏ ମାଛ ମାନେ କୌଣସି ଦାନା ହିଁ ଖାଉନାହାନ୍ତି। ସମ୍ପୂର୍ଣ୍ଣ ରୂପରେ ଦେଶୀ ମାଛ ଧରାଯାଉଛି। ଆପଣମାନେ ଦେଖନ୍ତୁ, ଏ କମ୍ ମାତ୍ରାରେ ଜାଲରେ ପଡ଼ିବ, କିନ୍ତୁ ଛୋଟ ହଉ କି ବଡ଼ ହଉ, ଯେକୌଣସି ମାଛ ପଡ଼ିଲେ ବି ଦେହ ପାଇଁ ପ୍ରଚୁର ପ୍ରଚୁର ମାନେ ହିତକର। ଚୁନା ମାଛ କ୍ୟାଲସିୟମ ବି ଦେହ ପାଇଁ ଦିଏ ଚୁନା ମାଛ। ଆମର ସେଠି ଜାଲ ପକେଇକିରି ଦେଖନ୍ତୁ, ଦେଖୁଛନ୍ତି। ତାଙ୍କ ସାଙ୍ଗରେ ତାଙ୍କର ସାହାଯ୍ୟ କରିବାକୁ ଆସିଥିବା ଭାଇ ମଧ୍ୟ, ସିଏ ମଧ୍ୟ ସେଠି ତାଙ୍କ ଲାଇଟ୍ ଦେଖାଉଛନ୍ତି କେତେ ମାଛ ପଡ଼ିଲା। ଆଉ ଜଣେ ଭାଇ ମଧ୍ୟ ଗଲେ ସେଠିକି, ଜାଲ ପକେଇ ଖେଳିଲେ, ପକେଇ ନେଇଛନ୍ତି। କେତେ ମାଛ ପଡ଼ିଛି ଖାଲି ଆପଣମାନେ ଦେଖନ୍ତୁ। ଆ ଦେହରେ ଦୁଇ ଭାଇ ଆମର ଗୋଟିଏ ଜାଗାରେ ଜାଲ ପକେଇକିରି ମାଛ ଦେଖୁଛନ୍ତି କେତେ। ଦେଖନ୍ତୁ, ଆମର ଦୁଇଟି ଜାଲ ପକାଉଛନ୍ତି। ନଦୀ ମଝିରେ ଯେଉଁ ଅଛି ଆମର ବାଲି ଚଢ଼ା ଥାଏ, ଏ ନଦୀର କୂଳ ନୁହଁ, ଇଏ ହେଉଛି ନଦୀର ମଝି। ସେ ଯାଇଛନ୍ତି ପଶିକି, ପାଣି ଭିତରେ ପଶି ପଶି ଯାଇଛନ୍ତି ମଝିକି ଯେ ମାଛ ଧରିବା ପାଇଁ। ଦେଖନ୍ତୁ, ଭାଇଙ୍କ ଜାଲରେ ଏ ଗୋଟେ କାଠି ପଳା କି କରାଣ୍ଡି ଛୁଆଟିଏ ପଡ଼ିଛି, କାଢ଼ୁଛନ୍ତି। ଆଜି କେତେ ମାଛ ପଡ଼ୁଛି ଖାଲି ଆପଣମାନେ ଦେଖନ୍ତୁ। ଦୁଇଟି ଜାଲରେ ଦୁଇ ଭାଇ ଆମର ମାଛ ଖେଳେଇ ଚାଲିଛନ୍ତି। ଭାଇଙ୍କ ଜାଲରେ କେତୋଟି ମାଛ ହେଇ ଧରି ସାରିଲେଣି। ପୁରା ପିଓର ଦେଶୀ ମାଛ, ଯାହାକୁ କୁହନ୍ତି ଚୁନା ମାଛ। ଆକୁ ଖାଇବାକୁ ସମସ୍ତେ ଭଲ ପାଆନ୍ତି। ଛୋଟ ପିଲା, ବୁଢ଼ା ବୁଢ଼ୀ, ଯୁବକ ଯୁବତୀ ସମସ୍ତେ ଆକୁ ଖାଇବାକୁ ବହୁତ ଭଲ ପାଆନ୍ତି, ପସନ୍ଦ କରନ୍ତି। ଦେଖିବେ, ଆପଣ ଯଦି ବଜାରକୁ ମାଛ କିଣିବା ପାଇଁ ଯାଉଥିବେ, ତାହେଲେ ବଡ଼ ମାଛ ବିକ୍ରି ହେଉଥିବ, ତା ପାଖରେ ଯଦି ଚୁନା ମାଛ ପଡ଼ିଥିବ, ସମସ୍ତଙ୍କ ନଜର ସେଇ ଚୁନା ମାଛ ଉପରେ ଯିବ। କାରଣ ଏ ମାଛଟା ଯେଉଁଠି ବିକ୍ରି ହେଉଥାଏ, ପ୍ରାୟ ମାଛଟା ଯେଉଁ ବଞ୍ଚିଯାଆନ୍ତି, ଏମିତି ଡେଉଁଥାନ୍ତି ସବୁ। ଦେଖନ୍ତୁ, ମାଛ ଗୁଡ଼ା କେମିତି ଡେଉଁଛନ୍ତି ବାଲିରେ ପଡ଼ି। ତେଣୁ ସେଗୁଡ଼ିକ ଦେଖିବା ପାଇଁ ବହୁତ ମଜା ଲାଗେ। ସେଥିପାଇଁ ମାଛ, ଜିଅନ୍ତା ମାଛକୁ ଆଣି ଲୋକମାନେ ଖାଇବାକୁ ମଧ୍ୟ ବହୁତ ପସନ୍ଦ କରନ୍ତି। ଆପଣମାନେ ଦେଖନ୍ତୁ, ଜାଲରେ କେତେ ମାଛ ପଡ଼ୁଛି। ଭାଇମାନେ ଆମର ଜାଲ ଗୋଟେ ମାଛ କଲେକ୍ଟ କରୁଛନ୍ତି। ସନ୍ଧ୍ୟା ଟାଇମ୍, ମାନେ ରାତି ଟାଇମ୍, ସନ୍ଧ୍ୟା ଘଡ଼ି ରାତି ହେଇଯାଇଛି ବର୍ତ୍ତମାନ। ତେଣୁ ଏ ଦେଖନ୍ତୁ, ଭାଇ ଆମର ଗୋଟେ କି ମାଛ ଦେଖାଉଛନ୍ତି ନଦୀ ପୁରା। ଆଜି ଏ ବୋଧେ ବାଲିକିରା ମାଛ ଅଛି। ତେଣୁ ବ୍ୟାଗରେ ମଧ୍ୟ ମାଛ ବହୁତ ଧରି ସାରିଲେଣି ବର୍ତ୍ତମାନ ସୁଦ୍ଧା। ଆହୁରି ମଧ୍ୟ ଜାଲ ଖେଳେଇ ଖେଳେଇ ମାଛ ଧରୁଛନ୍ତି। ଦେଖନ୍ତୁ, ଖାଲି ମାଛ ନୁହେଁ, ଆ ଦେହରେ କେତେ ଦେଖନ୍ତୁ ଆପଣ ଗେଣ୍ଡା ଆସୁଛନ୍ତି, ଗେଣ୍ଡା ଆଉ ଜଳଚର ଜୀବ ମଧ୍ୟ ଆସୁଛନ୍ତି। ଦେଖନ୍ତୁ, ଏ ଧଳା ଯେଉଁ ଦେଖାଯାଉଛି ମଝିରେ ବଲ୍ ଭଳିଆ, ସେ ମାଛ ନୁହେଁ, ସେ ହେଉଛି ଏକ ପ୍ରକାର ବେଙ୍ଗ। ପାଣିରେ ତାକୁ ଖାଆନ୍ତିନି, କିନ୍ତୁ ସିଏ ତା ଦେହରେ ପବନ ପଶିଲେ ସେ ଫୁଲିକିରି ବଲ୍ ଭଳିଆ ହେଇଯାଏ। ଏଠି ମଧ୍ୟ ଡେଉଁଛି ଏପଟେ ସେଇଭଳିଆ ଗୋଟେ ବଲ୍ ଭଳିଆ ଗୋଟେ ମାଛ ନୁହେଁ, ସେଟା ପାଣିର ବେଙ୍ଗ ଛୋଟିଆଟିଏ। ତାକୁ ଧରିଲେ ମଧ୍ୟ ସେ ଆପେ ଆପେ ଅଟୋମେଟିକ୍ ବଲ୍ ଭଳିଆ ଫୁଲି ଯାଆନ୍ତି। ଆପଣମାନେ ଦେଖନ୍ତୁ କିପରି ମାଛ କେତେ ପଡ଼ିଛି। ଏଇ ଦେଖନ୍ତୁ, ଏଇଟା କାଠି ବଳା ଛୁଆ। ଏ ଜାଲରେ ମଧ୍ୟ ଆହୁରି କେତେ ମାଛ ପଡ଼ିଛି। ଆମେ ଆପଣମାନଙ୍କୁ ମଝିରେ ଦେଖେଇବୁ ବ୍ୟାଗରେ କେତେ ମାଛ ଧରାଣି। ଇଏ ଗୋଟେ ଚିଙ୍ଗୁଡ଼ିଟିଏ, ଛୋଟିଆ ଚିଙ୍ଗୁଡ଼ି। ଦୀପାବଳି ଦେଖିବାକୁ କେତେ ସୁନ୍ଦର, ଖପ ଖପ ହେଇ ଡେଉଁଛି ଖାଲି।
ବଡ଼ ମାଛ ଚାହିଁ ବଜାରରେ ଛୋଟ ମାଛର ରେଟ୍ ମଧ୍ୟ ବହୁତ କମ୍ ଥାଏ। କିନ୍ତୁ ବଡ଼ ମାଛ ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ ପୋଖରୀରେ ଚାଷ କରନ୍ତି। ସାଧାରଣତଃ ଦାନା ଖାଇ ବହୁତ କମ୍ ଦିନରେ ବଡ଼ ବଡ଼ ହେଇଯାଆନ୍ତି। କିନ୍ତୁ ପ୍ରକୃତରେ ଇଏ ହେଉଛି ପିଓର ଦେଶୀ ମାଛ। ଆଉ ରେଟ୍ କମ୍ ହେଲେ ମଧ୍ୟ ଲୋକ ଏହାକୁ ନେବାକୁ ବହୁତ ପସନ୍ଦ କରନ୍ତି। ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ଇଏ ହେଉଛି ସର୍ବଗିଳା ମାଛ ଆଉ କୁହନ୍ତି। ସର୍ବଗିଳା ମାଛ ମାନେ ତାର ସବୁ ଆପଣ ଖାଇପାରିବେ, ଏକାଥରେ ଚୋବେଇକିରି ଖାଇପାରିବେ। ବଡ଼ ମାଛରେ ଆପଣ କଣ୍ଟାକୁ ଛଡ଼େଇ ଛଡ଼େଇ ଖାଇବେ, କାରଣ ତଣ୍ଟିରେ କଣ୍ଟା ଲାଗିବ। ଆପଣ ବଡ଼ ମାଛକୁ ଛଡ଼େଇ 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 ଖାଇବେ। କିନ୍ତୁ ଏ ମାଛକୁ ଛଡ଼େଇବାର ନାହିଁ, ଏକାଥରେ ଡାଇରେକ୍ଟ ନେବେ, ଖାଲି ଟିକେ ବାଛି ଦେବେ। ତାଙ୍କ ଯେଉଁ ପେଟ ଭିତରେ ଯାହା ଥିବ ଖାଲି ସଫା କରି ପକ୍ଷୀ ଫକ୍ଷୀ ଛିଡ଼େଇ ଭାଜିଦେବେ। ଡାଇରେକ୍ଟ ତା ମୁଣ୍ଡ ସହିତ ସବୁ ଚୋବେଇକିରି ଖାଇବେ। ତେଣୁ ଏହାକୁ କୁହନ୍ତି ସର୍ବଗିଳା ମାଛ। ଆପଣ ଦେଖନ୍ତୁ, ଗୋଟେ ଚିଙ୍ଗୁଡ଼ିଟିଏ ମଧ୍ୟ ଧରା ସରିଲାଣି। ତା ପରକୁ ପରକୁ ଦେଖନ୍ତୁ ଆପଣ କି କି ମାଛ ସବୁ ଆମର ଭାଇ ଧରୁଛନ୍ତି। ଏଇଟା କି ମାଛ ପଡ଼ିଛି କି ଜଣା ପଡ଼ୁନି। ତଥାପି ଭାବୁଛି ଯେ ମାଛ ନୁହଁ ବୋଧେ, ଜରି ଫରି କ'ଣ ଗୋଟା ପଶିଯାଇଛି। କାରଣ ନଈରେ ବିଭିନ୍ନ ପ୍ରକାର ଜିନିଷ ଅଛି। ଯାହା ନଈରେ ପଡ଼ିଥିବ ସବୁ। ଦେଖନ୍ତୁ, ପତ୍ର ଆସୁଛି, କାଠି ଆସୁଛି, ଗେଣ୍ଡା ଆସୁଛନ୍ତି, ତା ଦେହରେ ଜରି ଫରି ଯାହା ପଡ଼ିଥିବ ଆସୁଛି, ସବୁ ଆସୁଛି। ଦେଖନ୍ତୁ, ଭାଇ ଆଉ ଗୋଟେ ପକା ପଟା ଫୋପାଡ଼ିକିରି ବର୍ତ୍ତମାନ ପୁଣି ନେଇକି ଆସିଲେଣି। କ'ଣ ମାଛ ଅଛି ଆମେ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ମାଛ ତ ବେଶୀ ଜଣା ପଡ଼ୁନାହାନ୍ତି, ତଥାପି ଯେତିକି ପଡ଼ୁଛନ୍ତି ମାନେ ପୁରା ମାନେ ବଢ଼ିଆ ମାଛ, ଦେଶୀ ମାଛ ଇଏ। ହୁଏତ ବହୁତ ପଟା ଲାଗିବ ମାଛ କି ଧରିବା ପାଇଁ। ନିଶ୍ଚିନ୍ତ ରୂପରେ ଆପଣମାନେ ଦେଖୁଥିବେ, ମାଛ ଧରିବା ପାଇଁ ଟାଇମ୍ ଲାଗିବ। କିନ୍ତୁ ଯେଉଁ ଚିଙ୍ଗୁଡ଼ି ମାଛ ହଉ, ଚାନ୍ଦି ମାଛ ହଉ, କରାଣ୍ଡି ମାଛ ହଉ କି ପୋହଳା ମାଛ ହଉ, ସବୁ ଛୋଟ ଛୋଟ ମାଛ ଏଥିରେ ପଡ଼ୁଛନ୍ତି। ଏମିତି ଅନେକ ଅନେକ ଛୋଟ ଛୋଟ ମାଛ ମିଶିଲେ ହିଁ ବହୁତ ଗୁଡ଼ା ମାଛ ଦେଖାନ୍ତି। ବ୍ୟାଗରେ ବର୍ତ୍ତମାନ କେତେ ମାଛ ଅଛି ଆପଣମାନଙ୍କୁ ଆମେ ଦେଖେଇବୁ। ଦେଖନ୍ତୁ, ବର୍ତ୍ତମାନ ଆମର ଭାଇ ମାଛ ଧରି ଗୋଟଉଛନ୍ତି, ଗୋଟେଇକିରି ବ୍ୟାଗରେ ପୁରଉଛନ୍ତି, ତଳେ ମଧ୍ୟ ରଖୁଛନ୍ତି। ଚୁନା ଚୁନା ମାଛ ବହୁତ ପଡ଼ୁଛି। ମାନେ ଏ ମାଛ ପୁରା ଦେଖନ୍ତୁ, ପୁରା ରାତିରେ ଅନ୍ଧାରରେ ସେ ପୁରା ହ୍ୱାଇଟ୍, ଧଳା ଧଳା କଲର ପୁରା ବାରି ହେଇଯାଉଛି। ପୁରା ନଈ ଦେଶୀ ମାଛ ଯାହାକୁ କୁହନ୍ତି, ପିଓର ଦେଶୀ ମାଛ। ଆପଣମାନେ ଗତ ଭିଡ଼ିଓରେ ଦେଖିଥିବେ, ଆମର ଏଇ ସେମ୍ ଦୁଇ ଭାଇ ଧରିଥିଲେ ଗୋଟେ ମାଛ। ମାନେ ଏଇ ଦେଖନ୍ତୁ, ଜାଲରେ କେତେ ମାଛ ପଡ଼ିଛି ଆପଣ ଦେଖିପାରୁଥିବେ। କ'ଣ କହୁଥିଲି, ଗତ ଭିଡ଼ିଓରେ ଯେଉଁ ଦେଖା ହେଉଥିଲା, ଏଇ ଦୁଇ ଭାଇ ଆମର କମ୍ପିଟିସନ୍ ଚାଲିଥିଲା, କିଏ କେତେ ଚୁନା ମାଛ ଧରିପାରୁଛି ସୀମିତ ସମୟ ମଧ୍ୟରେ। ବା ପକେଇଥିଲେ ସମସ୍ତେ ତିନି ପଟା, ଚାରି ପଟା, ଚାରି ଥର ଲେଖାଏଁ ଜାଲ ନଈକି ପକେଇଥିଲେ। କେତେ ମାଛ ପଡ଼ୁଛି ସେ ମଧ୍ୟ ଆମକୁ ଦେଖାଇଥିଲେ। ବର୍ତ୍ତମାନ ଆଉ ଗୋଟିଏ ଭିଡ଼ିଓ ଇଏ ମଧ୍ୟ ଆସିଛି, ଦେଖନ୍ତୁ। ସେ ଭିଡ଼ିଓକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଆଶା କରୁଛି ଏ ଭିଡ଼ିଓକୁ ମଧ୍ୟ ଆପଣମାନେ ସେଇଭଳି ଭଲ ପାଇବା ଦିଅନ୍ତୁ, କାରଣ ଆପଣମାନେ ଯେତେ ସବସ୍କ୍ରାଇବ୍, ଲାଇକ୍ କଲେ ମଧ୍ୟ କଲେ ଆମେ ଆହୁରି ଆପଣଙ୍କୁ ଆହୁରି ଭଲ ଭଲ ଭିଡ଼ିଓ, ଅଲଗା ପ୍ରକାର ମାଛ ଧରିବାର ଉପାୟ ଆମେ ଦେଖେଇ ପାରିବୁ। ଦେଖନ୍ତୁ, ଶୀତ ଦିନ ରାତିରେ ପାଣିରେ ପଶି ମାଛ ଧରିବା ବି ବହୁତ କଷ୍ଟକର କାମ। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।